ଆହା, ଏଇ ଯେ ସେଇ ନୀରବ ନିଶ୍ଚିହ୍ନ ଗଞ୍ଜକୁରଣ୍ୟ କାନନ। ପଶୁପକ୍ଷୀଙ୍କ କଳରାବରେ ଗଗନ ପବନ ମନ ମୋର ମୂର୍ଚ୍ଛରିତ ହୋଇ ଉଠେ। ଝରଣାର କୁଳୁ କୁଳୁ ନାଦରେ ନିର୍ଝରି ବହିଯାଏ। ହେ ପ୍ରଭୁ ନାରାୟଣ, କେତେ ଦିନ ଆଉ ଏଇ ଶ୍ରୀପାଦ ସେବିକା ଦାସୀକୁ ପରୀକ୍ଷା କରିନେବ ପ୍ରଭୁ। ଏଇ ଶ୍ରୀପାଦ ସେବିକା ଦାସୀର ନିଷ୍କପଟ ହୃଦୟ ଥରେ ମାତ୍ର ଦର୍ଶନ ଦିଅ ପ୍ରଭୁ। ଯଦି ନ ଦେବ ଦର୍ଶନ, ତାହେଲେ ଏଇ ନିଗଞ୍ଜ କାନନ ମଧ୍ୟରେ କରିବି ମୁଁ କଠୋର ତପସ୍ୟା। ଚାଲ ମୋର ସମସ୍ତ ସଖୀ ବୃନ୍ଦ, ନିକଟରେ ଥିବା ସରୋଜରୁ ଶୁଦ୍ଧ ସ୍ନାନ କରି କଳସୀରେ ଜଳ ନେଇ ଆସିବା।
ତେବେ ଚାଲନ୍ତୁ ସଖୀ।
ଚାଲନ୍ତୁ ସଖୀ।
ତେବେ ଆଉ ବିଳମ୍ବ କାହିଁକି? ଶୀଘ୍ର ଚାଲ। ସଖୀ, ଚାଲ ସଖୀ, ଏଇଟା ହିଁ ଆରାଧନାର ଉପଯୁକ୍ତ ସ୍ଥଳୀ। ମହାପ୍ରଭୁ ନାରାୟଣଙ୍କୁ କିଛି ସମୟ ଭଜନ ଜଣନ କରି କରିବା ଆରାଧନା।
ହଁ ସଖୀ, ତମେ ଠିକ କହିଛ। ଚାଲୁନା, ସେ ପାଦରେ ନୂପୁର ବାନ୍ଧି ପ୍ରଭୁକୁ ଆମେ ସଙ୍ଗୀତର ମୂର୍ଚ୍ଛନାରେ ନିଜକୁ ହଜେଇ ଦବା।
ତେବେ ଆଉ ବିଳମ୍ବ କାହିଁକି ସଖୀ?
ହଁ।
ଶୀଘ୍ର ଚାଲ, ତେଣୁ ପରା କେତେ କାମ ଅଛି।
ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ତୁମେ ମଗୁହାରି ମଗୁହାରି କି ପାନ ଶୁଣିଲ, ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ଡାକି ଡାକି ମୁଁ ତୁମକୁ ସମର୍ପିଲି ଜୀବନକୁ, ତୁମରି ଚରଣେ ପାତିଲି ମଥାକୁ। ଡାକି ଡାକି ମୁଁ ତୁମକୁ ସମର୍ପିଲି ଜୀବନକୁ, ତୁମରି ଚରଣେ ପାତିଲି ମଥାକୁ। ତୁମେ ନ ରଖିଲେ ମତେ ସାହା ନାହିଁ କେ ଜଗତେ, ଜନକ ଜନନୀ କାହିଁ ଗଲେ ସତେ। ଭଗବାନ ଆଶା ଦିଆ ଦାସୀକୁ, ଆଶା ଦିଆ ଦାସୀକୁ, କରି ତୁମ ବାସୀ ଫୁଲ ତୁମେ ପାଷାଣ ବଳି ଗଲ। ଦେବତା ହେ ଦେବତା, ପାଷାଣଠୁ ବଳି ଗଲ। ତୁମେ ମଗୁହାରି ମଗୁହାରି କି ପାନ ଶୁଣିଲ, ପାଷାଣଠୁ ବଳି ଗଲ। ଦେବତା ହେ ଦେବତା, ପାଷାଣଠୁ ବଳି ଗଲ।
ତୋର ଖୋଲି ଡାକୁଛି କଳି ଶୁଭୁନାହିଁ, ଅଭାଗୀ କପାଳରେ ଏହା ଲିଖିଥିଲୁ। ତୁମେ ନ ରଖିଲେ ମତେ ସାହା ନାହିଁ କେ ଜଗତେ। ଜନକ ଜନନୀ କାହିଁ ଗଲେ ସତେ? ଭଗବାନ ଦେଖା ଦିଅ ବାରି ମତେ, ଦେଖା ଦିଅ ବାରି ମତେ, ନ କର ହେ ତୁଲ୍ୟ ତୁମେ। ପାଷାଣ ବଳିଦାନ। ଦେବତା ହେ ଦେବତା, ପାଷାଣ ବଳିଗଲ। ଜୟ କୃଷ୍ଣ କେଶବ ମୁରାରୀ, ଜୟ ରାଧା ମାଧବ ଶ୍ରୀ ହରି। ଜୟ କୃଷ୍ଣ କେଶବ ମୁରାରୀ, ଜୟ ରାଧା ମାଧବ ଶ୍ରୀ ହରି। ଜୟ ହେ କୃଷ୍ଣ କେଶବ ମୁରାରୀ, ଜୟ ଜୟ ରାଧା ମାଧବ ଶ୍ରୀ ହରି।
କିଏ ତୁମେ ସୁନ୍ଦରୀ, କୋମଳାଙ୍ଗୀ ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆଭରଣ, କାହା ପାଇଁ କରୁଛ ଏ ତପ? କାହାରି କୁମାରୀ ତୁମେ? କେଉଁ ବଂଶ ତୁମ ଜନ୍ମ? କହି ମନୁ ତୁଟାଇ ଦିଅ ଏ ସନ୍ଦେହ।
ଏ ବୀର ବୃହସ୍ପତି କୁମାର, ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରେ ଜନ୍ମ ମୁଇଁ, ନାମ ମୋର ଅଟଇ ବେଦମତୀ, ପିତୃହତ୍ୟା ନାରୀ ମୁଇଁ, ନାହିଁ କି ଭରସା। ସ୍ୱୟଂ ଗୋଲକପତି ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି ନିଗଞ୍ଚ କାନନ ମଧ୍ୟରେ କଠୋର ତପସ୍ୟା। ତେବେ ଶୁଣେ ତମର ସମସ୍ତ ବାକ୍ୟ, ଗନ୍ତବ୍ୟ ପଥରେ କରନ୍ତୁ ଗମନ, ବାଧା ଦିଅ ନାହିଁ ବିଷ୍ଣୁ ପୂଜାରେ ମୋର।
ବୃଥା ସେ କଳ୍ପନା ତବ। କେବେ କେଉଁ ନାରାୟଣକୁ ଦେଖିଛ? ସହଜେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ, ଭୋଗ ବିଳାସରେ ଦିନେ ନ କରି ହରଣ। ସାମାନ୍ୟ କଳଙ୍କ ପରି କିମ୍ପା କରୁଛ ଏ ରୀତି? ଚାଲି ଆସ ସୁନ୍ଦରୀ, ପତି ପାଦ ଦେଇ ବରମାଲ୍ୟ ଭୋଗ କର ଏ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ନୃଶଂସ, କାପରି ଭାବୁଅଛ ମତେ? କହୁଛ ଏପରି କୁବାକ୍ୟ? ଶତଦିଗତର ଦଶଗ୍ରୀବ ନାମ ପାପାତ୍ମା, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି।
ସାମାନ୍ୟ ବୀର ଦଶରଣକୁ ଶାସ୍ତି। ରେ ସୁନ୍ଦରୀ, କାଠାରୁ ଶିଖିଲୁ ଏ ଛାଛଲକୁ ବାକ୍ୟ? ବାକ୍ୟରେ ଯଦି ନ ହୁଏ ସ୍ୱୀକୃତି, ତେବେ ବଳାତ୍କାର ହସ୍ତ କରି ଘେନିଦେବି।
ଚୁପ୍ କର ପିଶାଚ, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ନାରୀ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହେ ପ୍ରଭୁ ନାରାୟଣ, କେଉଁଠାରେ ନୀରବ ହୋଇ ରହିଲେ ପ୍ରଭୁ? ଏଇ ପାପିଷ୍ଠ କବଳରୁ ମତେ ଉଦ୍ଧାର କର, ଏଇ ରାକ୍ଷସ କବଳରୁ ମତେ ଉଦ୍ଧାର କର, ରକ୍ଷା କର ପ୍ରଭୁ ନାରାୟଣ। କେଉଁଠାରେ ନୀରବ ହୋଇ ରହିଲ ପ୍ରଭୁ?
ଯିବି ତ ନିଶ୍ଚୟ ଯିବି, କିନ୍ତୁ ଯିବା ପୂର୍ବରୁ ତୋ ଶୋକବଳ ଅଙ୍ଗକୁ ଥରେ ମାତ୍ର ଆଲଙ୍ଗେ ନ କରି ଖଣ୍ଡ ଦେଶ ଆଙ୍କି ଦେଇ ଚୁବନାର ଦାଗ।
ନା,
ଚାଲି ଆସ ସୁନ୍ଦରୀ,
ଛାଡ଼ିଦିଅ, ମୁଁ ଆପଣଙ୍କୁ ଗୋଡ଼ ଧରି ନେଉଟି କରୁଛି, ଛାଡ଼ିଦିଅ, ମୋ ତପ ଭଗ୍ନ କରନ୍ତୁ ନାହିଁ, ଛାଡ଼ିଦିଅ,
ଆସ ଆସ, ଚାଲି ଆସ।
ରକ୍ଷା କର ପ୍ରଭୁ ନାରାୟଣ।
ଐଶ୍ୱରୀ ସୁନ୍ଦରୀ,
ରେ ରେ ପାପିଷ୍ଠ, ଏ ତୁ କଣ କଲୁ?
ମୋ ନିଷ୍କଳଙ୍କ ବ୍ରତକୁ ଆଜି କରିଦେଲୁ କଳଙ୍କିତ, ପବିତ୍ର ଅଙ୍ଗକୁ ମୋର କରିଦେଲୁ ଅପବିତ୍ର। ମନେ ରଖ ପାପିଷ୍ଠ, ସତ୍ୟ ଯଦି ଜଗତେ ହୁଏ ଆତ ଜାତ, ଧର୍ମ ଧର୍ମର ମହାତ୍ମା ରହିଥିବେ ଏଇ ଜଗତେ। ସତ୍ୟବତୀ ବେଦମତୀ କନ୍ୟା ନାରୀ କୂଳ ହୋଇଥିବ ଜନ୍ମ, ତାହେଲେ ବେଦମତୀ କନ୍ୟାର ବାକ୍ୟ କେବେ ନ ହୋଇବ ଅନ୍ୟଥା। ପାପିଷ୍ଠ, ମୁଁ ମୋ ଅଗ୍ନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ର ମଧ୍ୟ ଅଛି, ସ୍ତ୍ରୀ ହସ୍ତରେ ପୁରୁଷର ନାହିଁ ମୃତ୍ୟୁ। ମନେ ରଖ ପାପିଷ୍ଠ, ଓଜନ ସମତା ହୋଇବି ମୁଁ ଜନ୍ମ, ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ସହାୟତାରେ ନେବି ତୋର ପ୍ରାଣ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପର ଶରୀରକୁ ଅଗ୍ନି ମଧ୍ୟରେ ଝାସ ଦେବି। ହଁ ହଁ, ଏଇ କ୍ଷଣି ମୁଁ ଅଗ୍ନି ମଧ୍ୟରେ ଝାସ ଦେବି।
ସାମାନ୍ୟ ବୀର ଦର୍ଶନକୁ ଶାସ୍ତି କାହାଠାରୁ ଶିଖିଲୁ? ଠକି ଦେଇ ଚାଲିଗଲୁ ମତେ। ଦେଖ, ଏହାର ଦିନେ ନା ଦିନେ ପରିଣାମ ଭୋଗିବୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାଇ ତୁ ନେଲୁ ତୁ ଆଶ୍ରୟ, ରାବଣ ହସ୍ତରୁ ପାଇବୁ ତୁ ସୁନିଶ୍ଚିତ ସ୍ଥାନ। ରାବଣ, ରାବଣ ବିଶ୍ୱନନ୍ଦନ।